ଗତକାଲି ମାନ୍ୟବର କୋର୍ଟ ଯେଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ଆଜିଠାରୁ ନାଟମଣ୍ଡପର କାର୍ଯ୍ୟ ଆରମ୍ଭ କରାଯିବ। ଏବଂ କାହିଁକିନା ଯେହେତୁ ଏଏସ୍ଆଇ କ'ଣ କାର୍ଯ୍ୟ କରୁଛି ନ କରୁଛି ତାକୁ କେହି ତଦାରଖ କରିବାର ନଥିଲେ ଏବଂ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପରେ 15 ଦିନ ଭିତରେ ଯାହା କାର୍ଯ୍ୟ କରାଯିବ ମନ୍ଦିରର ତାକୁ ଗୋଟେ ରିପୋର୍ଟ ଦାଖଲ କରିବ ମାନ୍ୟବର କୋର୍ଟଙ୍କ ନିକଟରେ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ ବାବୁ, ଗତକାଲି ମାନ୍ୟବର କୋର୍ଟ ଯେଭଳି ଭାବରେ ଗୋଟେ ଭର୍ତ୍ସନା କରିଛନ୍ତି ଏବଂ କାର୍ଯ୍ୟକୁ ନେଇକି ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟକୁ ନେଇକି, ଏବଂ ଏବେ ବର୍ତ୍ତମାନ ଆଜିଠାରୁ ନାଟମଣ୍ଡପର କାର୍ଯ୍ୟ ଆରମ୍ଭ କରାଯିବ, ତାରି ଭିତରେ ଯାହା କାର୍ଯ୍ୟ କରାଯାଉଛି ମାନ୍ୟବର କୋର୍ଟକୁ ମଧ୍ୟ ତାର ରିପୋର୍ଟ ଦେବା ପାଇଁ ମଧ୍ୟ ଏଏସ୍ଆଇ କି କୁହାଯାଇଛି।
ସମ୍ପୂର୍ଣ୍ଣ ଭାବରେ କାଲି ଗୋଟେ ଯେଉଁ ମାନ୍ୟବର କୋର୍ଟଙ୍କର ଯେଉଁ ଆଦେଶ ଆସିଛି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଦେଶ ଆସିଛି। ଏବଂ ଯେଉଁ ପ୍ରକାର ଭାବରେ ମନ୍ଦିର ମରାମତିର ଯେଉଁ ଖାମଖିଆଲି ଭାବରେ ଚାଲିଥିଲା ଏବଂ କ'ଣ କାମ ହେଉଥିଲା, କାହାର ସେ ଯେଉଁ ଟେର ପାଉନଥିଲେ, ସେସବୁ ଜିନିଷ କ'ଣ ସେ କରିବାକୁ ଯାଉଥିଲେ, ଏଇ ସମସ୍ତ ଜିନିଷ ପାଇଁ କାଲି ତାର ଗୋଟେ ପରିସମାପ୍ତି ଘଟିଛି। ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆଜିଠାରୁ କାମ ଆରମ୍ଭ କରିବା ପାଇଁ। ଆଜିଠାରୁ କାମ ଆରମ୍ଭ ହେବ, 6 ଘଣ୍ଟା କାମ ହେବ ଏବଂ କେଉଁ ସମୟରେ କାମ ହେବ ଏବଂ ସେଇଟା ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି, ଆମର ଏଏସ୍ଆଇ ବାଲା ବସିକି ତାକୁ ନିର୍ଦ୍ଧାରିତ କରିବେ। କାହିଁକିନା କାର୍ତ୍ତିକ ମାସ ଚାଲିଛି, ଗରୁଡ଼ ଖୁମ୍ବଟାକୁ ବର୍ତ୍ତମାନ ଦର୍ଶନ କରିପାରିବେ କି ନାହିଁ ଭକ୍ତ, ଏ ବିଭିନ୍ନ ଜିନିଷ ପ୍ରସଙ୍ଗ ଅଛି।
ନାଟ ମଣ୍ଡପର କି ଅଂଶ ମରାମତି କରାଯିବ?
ଗରୁଡ଼ ଖୁମ୍ବ ପାଖରେ ଗୋଟେ ବିମ୍ ତାଙ୍କର ଚେଞ୍ଜ ହେବ, ସେଠି କ୍ରାକ୍ ଟିକେ ରହିଛି, ତେଣୁକରି ସେଠି ଭାରା ବନ୍ଧା ହେବ, ଏସବୁ ଜିନିଷ ଅଛି। ତେଣୁକରି ଆଜି ସେମାନେ ଆଲୋଚନା କରିକିରି 6 ଘଣ୍ଟା ସମୟ ଦିଆଯାଇଛି କାମ କରିବା ପାଇଁ, 15 ଦିନ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ବ୍ୟବସ୍ଥା ହେଇଛି। ତେଣୁକରି ସମସ୍ତ ଜିନିଷକୁ ଅନୁଧ୍ୟାନ କରିକିରି ମନ୍ଦିର ପ୍ରଶାସନ, ମୁଖ୍ୟ ପ୍ରଶାସକ ତାର ନିଷ୍ପତ୍ତି ନେବେ କେଉଁ ସମୟରେ ଏଏସ୍ଆଇ ବାଲାଙ୍କୁ ଡାକିକି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକିରି ଯାହା ବି ହଉ ସେ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ। ଆମେ ଆଶା କରୁଛୁ ଏଠି ସ୍ୱାଗତଯୋଗ୍ୟ ଆଦେଶ ଆସିଛି ଏବଂ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଯାହା ସବୁ ଅଛି, ଯେଉଁଠି ଯାହା ସବୁ ଏଏସ୍ଆଇର କାମ କରିବାର ଅଛି, ସେ କାମ ସମ୍ପୂର୍ଣ୍ଣ ଭାବରେ ଠିକ୍ ସମୟରେ ସବୁ ସାରିବ ବୋଲି ଆମେ ଆଶା କରୁଛୁ। ଏବଂ ନିଶ୍ଚିତ ଭାବରେ ଆଜିଠାରୁ ତାର ବୋଧେ ବୈଠକ ଆଜି ଡକାଯାଇକରି ଏ ଭିତରେ ନିଷ୍ପତ୍ତି ନିଆଯିବ।
ବିଶେଷ ଭାବେ କୁହାଯାଏ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଅନୁଧ୍ୟାନ କରିବେ କୁହାଯାଉଛି, ଅନୁଧ୍ୟାନ ପରେ ହିଁ କାର୍ଯ୍ୟ କରାଯିବ। ଯେହେତୁ ଶ୍ରୀମନ୍ଦିର ତ କାର୍ତ୍ତିକ ମାସ ଜାରି ରହିଛି, ତାରି ଭିତରେ ଅନେକ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ରହିଛି।
ଏଇଟା ସେଇଟାକୁ ସେ ପୁରା ଦେଖିବେ, ସେମାନେ ଆଜି ଆଲୋଚନା କରିବେ କେଉଁ 6 ଘଣ୍ଟା କାମ ହେବ, କେଉଁ ସମୟରେ କରାଯିବ, ଆଉ ଗରୁଡ଼ ଖୁମ୍ବକୁ ଭକ୍ତ ଛୁଇଁ ପାରିବେ କି ନାହିଁ, ଏ ସମସ୍ତ ବିଷୟରେ ଆଲୋଚନା ହେଇକରି ଆଜି କରାଯିବ। ଯେତେବେଳେ ଆଜିଠାରୁ ମାନ୍ୟବର କୋର୍ଟଙ୍କର ଆଦେଶ ଆସିଛି ଆଜିଠାରୁ ଆରମ୍ଭ କରିବା ପାଇଁ, ନିଶ୍ଚିତ ଭାବରେ ଆଜି ବୈଠକ କରି ତାର ଆଜି ନିଷ୍ପତ୍ତି ନେବେ କେଉଁ ଜାଗାରେ ହେବ, ଭାରା ବନ୍ଧା ହେବ, ସେଠି ବିମ୍ ଲାଗିବ, ଷ୍ଟିଲ୍ ବିମ୍ ସେଠି ଲାଗିବ, ଏ ସମସ୍ତ ଜିନିଷ କରାଯିବା ପାଇଁ ତାଙ୍କର ବୋଧେ ବୈଠକ ଆଜି ବସିକରି ମୁଁ ଆଶା କରୁଛି ହେବ। କିନ୍ତୁ ଆଜିଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିଶ୍ଚିତ ଭାବେ ଆଜିଠାରୁ ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ କାର୍ଯ୍ୟ କରାଯିବ ଏବଂ ବିଶେଷ ଭାବେ ଯେଭଳି ଭାବରେ ଯେଉଁ ନାଟମଣ୍ଡପର କାର୍ଯ୍ୟ ଏବଂ ତାର ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯାହା ଏଏସ୍ଆଇ କାର୍ଯ୍ୟ କରିବ ତାକୁ 15 ଦିନ ଭିତରେ ମାନ୍ୟବର କୋର୍ଟଙ୍କ ନିକଟରେ ସେ ସତ୍ୟପାଠ ଦାଖଲ କରିବ, କ'ଣ କ'ଣ କାର୍ଯ୍ୟ କରାଯାଉଛି, କ'ଣ କ'ଣ କାର୍ଯ୍ୟ ବାକି ରହିଛି। ତେବେ ଏହାକୁ ନେଇକି ମଧ୍ୟ ଆଜି ଏକ ବୈଠକ ମଧ୍ୟ ବସିପାରେ, ଯେହେତୁ କାର୍ତ୍ତିକ ମାସ ରହିଛି, ତାର ଭିତରେ ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥାନ୍ତି ଏବଂ କେଉଁ 6 ଘଣ୍ଟା ସମୟରେ କାର୍ଯ୍ୟ କରାଯିବ ଏବଂ ଯେହେତୁ ଗରୁଡ଼ଙ୍କ ନିକଟରେ କାର୍ଯ୍ୟ କରାଯିବ ଏବଂ ସେହି ସମୟରେ ବିମ୍ ଭାରା କେମିତି ବନ୍ଧାଯିବ ତା ଉପରେ ନେଇକି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଦେଖାଯାଉ ଏଏସ୍ଆଇ ପକ୍ଷରୁ ଆଜି କ'ଣ କାର୍ଯ୍ୟ କରାଯାଉଛି ଏବଂ କେତେବେଳେ ସେ କାର୍ଯ୍ୟ ଆରମ୍ଭ କରାଯିବ ତାକୁ ନେଇ ଏବେ ସମସ୍ତଙ୍କ ନଜର ରହିଛି।